ତୁର୍କୀ ଭୂମିକମ୍ପରେ ମୃତ୍ୟୁର ତାଣ୍ଡବ। 4000ରୁ ଅଧିକ ଲୋକଙ୍କ ମୃତ୍ୟୁ, 15,000ରୁ ଅଧିକ ଆହତ। ଏବେ ମଧ୍ୟ ଧ୍ୱଂସାବଶେଷ ତଳେ ରହିଛନ୍ତି ଶହ ଶହ ଲୋକ। ପଡ଼ୋଶୀ ସିରିଆରେ ମଧ୍ୟ ଧ୍ୱଂସଲୀଳା। ମାନବିକ ସାହାଯ୍ୟ ପାଇଁ ତୁର୍କୀକୁ ଏନ୍ଡିଆର୍ଏଫ୍ ଓ ମେଡିକାଲ ଟିମ୍ ପଠାଇଲା ଭାରତ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଆଜି ନିଆଯିବ ଦିଲ୍ଲୀ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବା ନେଇ ପରିବାର ଲୋକଙ୍କ ସୂଚନା। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗୁରୁତର ଅଛନ୍ତି ପିଣ୍ଟୁ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଘଟଣାକୁ ଆଜି 10 ଦିନ ପୂରିଥିବା ବେଳେ ଏବେ ବି ପୋଲିସ ବାହାର କରିପାରିନାହିଁ ହତ୍ୟାକାଣ୍ଡର କାରଣ। ଅଭିଯୁକ୍ତ ଗୋପାଳକୁ ନେଇ ଚାଲିଛି ତନାଘନା। କାଲି ସରୁଛି ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଆଗକୁ ରାଜ୍ୟରେ କମିବ ଶୀତ, ବଢ଼ିବ ତାତି। ଆସନ୍ତା 2 ଦିନ ମଧ୍ୟରେ ରାତି ସହ ଦିନର ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ଗୋଚର ଜମି ଜବରଦଖଲ ଯୋଗୁଁ ବିପଦରେ ଗୋସମ୍ପଦ। ଚରିବାକୁ ନାହିଁ ଖୋଲା ପଡ଼ିଆ, ଗୋରୁଙ୍କୁ ଖାଇବାକୁ ମିଳୁନି ଘାସ। ଗଞ୍ଜାମ ଘୁମୁସର ଉପଖଣ୍ଡର 8ଟି ବ୍ଲକରେ ଗୋଚର ଜମି ଜବରଦଖଲ ଅଭିଯୋଗ। ଜମିକୁ ଚିହ୍ନଟ କରି ଜବରଦଖଲ ଉଚ୍ଛେଦ କରିବାକୁ ପ୍ରଶାସନର ପ୍ରତିଶ୍ରୁତି। ଖଲିପତ୍ରରେ ପ୍ଲେଟ୍ ପ୍ରସ୍ତୁତି ଦେଇଛି ରୋଜଗାର। ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ 300ରୁ ଅଧିକ ମହିଳା କାର୍ଯ୍ୟରେ ନିୟୋଜିତ। ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି ମୟୂରଭଞ୍ଜ ଉଦଳାର 300 ମହିଳା। ଏବଂ ଆଜି ବଲିଉଡ ଷ୍ଟାର କପଲଙ୍କ ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ଷ୍ଟାର ସିଦ୍ଧାର୍ଥ ମଲହୋତ୍ରା, ଅଭିନେତ୍ରୀ କିଆରା ଆଡଭାନୀ। ରାଜସ୍ଥାନର ଜୈସଲମେରର ଏକ ହୋଟେଲରେ ଡେଷ୍ଟିନେସନ ୱେଡିଂ।